ଗିରଫ ହେଲେ ପକ୍ଷୀ ଶିକାରୀ। 16/12/2024। ଶିକାରୀ ତ ଶିକାରୀ, ପୁଣି ଜଣେ ସ୍ମାର୍ଟ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ସ୍ମାର୍ଟ ଶିକାରୀ ଜଣକ ସ୍ମାର୍ଟ ତରିକାରେ ବାଇନାକୁଲର ସାହାଯ୍ୟରେ ବିଦେଶୀ ପକ୍ଷୀମାନଙ୍କୁ ଶିକାର କରୁଥିଲା। ଉଚ୍ଚ ସ୍ଥାନରେ ରହି ବାଇନାକୁଲର ବ୍ୟବହାର କରି ବନ୍ୟପ୍ରାଣୀଙ୍କ ବିଭାଗର ପେଟ୍ରୋଲିଂ ପାଇଁ ଉପରେ ଶିକାରୀ ନଜର ରଖୁଥିଲା। ସୁଯୋଗ ଦେଖି କଇଁଫୁଲ ନାଡ଼ରେ ବିଷ ପ୍ରୟୋଗ କରି ଶହ ଶହ ନିରୀହ ପକ୍ଷୀକୁ ମାରୁଥିଲା। 25ରୁ ଅଧିକ ବିଦେଶୀ ପକ୍ଷୀ ଶିକାର କରି ବିକ୍ରି କରିବାକୁ ନେଉଥିବା ବେଳେ ଅଭିମାନପୁର ନିକଟରେ ପକ୍ଷୀ ଶିକାରୀଙ୍କୁ ବନ୍ୟପ୍ରାଣୀ ବିଭାଗ ମାଡ଼ି ବସିଥିଲା। ପକ୍ଷୀ ଶିକାରୀକୁ ଗିରଫ କରି ତା ନିକଟରୁ 29ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ମୃତ ବିଦେଶୀ ପକ୍ଷୀଗୁଡ଼ିକ ହେଲା 6 ଗୋଟି ନର୍ଦନ ଶୋଭଲର, ଗୋଟିଏ ରୁଡ଼ି ସେଲ୍ଡକ୍ସ, ଗୋଟିଏ ନର୍ଦନ ପେଣ୍ଟେଲ, ଗୋଟିଏ ଗଡ଼ୱାଲ, 3 ଗୋଟି ଗର୍ଗେନି ଓ 14 ଗୋଟି ଗ୍ରେ ହେଡେଡ୍ ସାମ୍ଫେନ୍ ବୋଲି ଜଣାପଡ଼ିଛି। ଗିରଫ ଶିକାରୀଠାରୁ ଗୋଟିଏ ସ୍ମାର୍ଟଫୋନ୍, ଗୋଟିଏ ବାଇକ୍ ବନ୍ୟପ୍ରାଣୀ ବିଭାଗ ଜବତ କରିଛି। ଗିରଫ ଶିକାରୀ ନାମକ ଆଲୋକ ପ୍ରଧାନ, ଘର ଟାଙ୍ଗୀ ଥାନା ଉଜଲା ଗୋପୀନାଥପୁର ଗ୍ରାମର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।